ଏ ହରିଣ ଗୁଡ଼ା ବହୁତ ଫ୍ରେଣ୍ଡଲି, ଆପଣ ଦେଖିପାରୁଥିବେ ଭିଜିଟର୍ସ ମାନଙ୍କ ଏତେ କ୍ଲୋଜ୍ ଆସିଯାଉଛନ୍ତି। ବାପରେ!
ଛତ୍ରୀ ଛତ୍ରୀ।
ସେ ଗୋଟେ ଲେଗ୍ ପିସ୍ ଧରିକି ଆସୁଛି ସେଇ ସାଇଡ଼୍ରେ।
ସିନା ପିସ୍ଟା।
ଜିରାଫ ସାଇଡ଼୍ରୁ ଆସିଲୁ, ବର୍ତ୍ତମାନ ଆମେ ରେପ୍ଟାଇଲ୍ରେ ଟିକେ ପଶିବୁ, ତାପରେ ସେ ମୋଟୁ ପାଖକୁ ଯିବୁ। ମୋଟୁ ମାନେ କ'ଣ? ଡାଇନୋସର ପାଖକୁ ଯିବୁ। ଓକେ, ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ତ ଆଜିର ଏଇ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ମୋ ସହିତ ଅଛି, ଓକେ, ମୋ ସହିତ ଅଛି ରାହୁଲ। ଆଉ ରାହୁଲକୁ ଆପଣ ଜାଣିଥିବେ, ଲାଷ୍ଟ ବ୍ଲଗ୍ରେ ଯେତେବେଳେ ମୁଁ କ୍ୟାସ୍ପର ପାଇଁ ଗୋଟେ ହ୍ୱିଲ୍ ଚେୟାର ବନେଇଥିଲି, ଆଉ ହ୍ୱିଲ୍ ଚେୟାର ବନେଇବାରେ ରାହୁଲ ବହୁତ ହେଲ୍ପ କରିଥିଲା। ଆଉ ଯେଉଁମାନେ ସେ ବ୍ଲଗ୍ଟା ଦେଖିନାହାନ୍ତି, ପ୍ଲିଜ୍ ଯାଆନ୍ତୁ ଦେଖନ୍ତୁ। ଆଉ thank you so much Rahul. ସେତେବେଳେ ମୁଁ ଆକ୍ଚୁଆଲି ରାହୁଲକୁ ଠିକ୍ସେ thank you କହିପାରିନଥିଲି, ବହୁତ ଜୋର ପବନ ହେଉଛି। ତ thank you so much Rahul କି କ୍ୟାସ୍ପର ପାଇଁ ଏତେ କିଛି କରିବା ପାଇଁ।
ଆଉ ମେନସନ୍ not, thank you କହିବା କିଛି ଆବଶ୍ୟକ ନାହିଁ। ମୋତେ ପେଟ୍ସ ମାନେ ବହୁତ ଭଲ ଲାଗନ୍ତି, ସ୍ପେଶାଲି ଡଗ୍ସ, ଷ୍ଟ୍ରିଟ୍ ଡଗ୍ସ ବି ହଉ କି ପୋଷା ବି ହଉ, ମୋତେ ଭଲ ଲାଗେ ତ।
ଓକେ, ଯାଅ, thank you so much. ତ ଆଜି ଆମେ କ'ଣ କରିବୁ, ରାହୁଲର ମୋର ପୁରା ନନ୍ଦନକାନନ ଭିଜିଟ୍ କରିବୁ, ଷ୍ଟାର୍ଟିଂ ଟୁ ଏଣ୍ଡ ପର୍ଯ୍ୟନ୍ତ ସବୁ କିଛି ଦେଖିବୁ। ତ ସମସ୍ତେ କେହି ବି ଭିଡ଼ିଓକୁ ସ୍କିପ୍ କରିବେନି, ଷ୍ଟାର୍ଟିଂ ଟୁ ଏଣ୍ଡ ପର୍ଯ୍ୟନ୍ତ ପ୍ଲିଜ୍ ଲାଗିକି ରୁହନ୍ତୁ। ଭୁବନେଶ୍ୱର ଯେଉଁ ଏଇ ଯେଉଁ ଆମ ନନ୍ଦନକାନନଟା ଅଛି, ପ୍ରାୟ ଲୋକଙ୍କ ମନରେ କ୍ୱେଶ୍ଚନ୍ ଆସିଥାଏ ନନ୍ଦନକାନନଟା କଟକରେ ଅଛି କି ଭୁବନେଶ୍ୱର ଅଛି। କିନ୍ତୁ ନନ୍ଦନକାନନଟା ଆସୁଛି ଆମର ଭୁବନେଶ୍ୱର ବାରଙ୍ଗ ପୋଲିସ ଷ୍ଟେସନ ଅନ୍ତର୍ଗତ, ମାନେ ସେ ବାରଙ୍ଗ ଏରିଆରେ ଆସେ। ତ ଡେଫିନେଟଲି ଏଇଟା ଭୁବନେଶ୍ୱର ହିଁ ଆସୁଛି ଆଉ କଟକରେ ଆସୁନି। କିନ୍ତୁ କଟକରୁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ତ ସେମାନେ ତ୍ରିଶୂଳିଆ ଦେଇକି ଆସିପାରିବେ।
ଆପଣ ଯଦି ପାଣି ବୋତଲଟା ଭିତରକୁ ନେବେ, ତାହେଲେ ଗୋଟେ 50 ଟଙ୍କା ସିକ୍ୟୁରିଟି ମନି ଜମା ରଖି ଗୋଟେ ଟିକଟ ଦିଆଯିବ। ବୋତଲ ନେଇ ଭିତରକୁ ଯିବେ, ଭିତରେ ବୋତଲ ପକାଇବେନି, ରିଟର୍ଣ୍ଣ ଆଣିକି ଏଠି ଦେଖେଇଲେ ଆପଣ 50 ଟଙ୍କା ରିଫଣ୍ଡ କରାଯିବ। ଏଇ ଟିକେଟଟା ଆପଣଙ୍କୁ ଦିଆଯିବ, 50 ଟଙ୍କା ରଖାଯିବ ଏବଂ ରିଟର୍ଣ୍ଣ ଆସିଲା ବେଳେ ଏଇ ଟିକଟ ବୋତଲଟା ଆପଣ ଏଇଠି ଦେଖେଇଲା ପରେ ଆପଣଙ୍କୁ 50 ଟଙ୍କା ରିଫଣ୍ଡ କରାଯିବ।
ଓକେ, ଫାଇନାଲି ଆମେ ନନ୍ଦନକାନନ ଭିତରକୁ ଆସିଗଲୁ। Polythene free zone, fine ₹100. Nandankanan ଭିତରକୁ ପଶୁ ପଶୁ ଲେଫ୍ଟ ସାଇଡ଼୍ ଗୋଟେ ରେଷ୍ଟ ହାଉସ୍ ଅଛି। ଆପଣ ଦେଖିପାରୁଥିବେ ସାମ୍ନାରେ ଗୋଟେ ଫାଉଣ୍ଟେନ୍ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଇଲେକ୍ଟ୍ରିକ୍ ଭେହିକଲ୍ର ମଧ୍ୟ ସୁବିଧା ରହିଅଛି ଭିଜିଟର୍ସ ମାନଙ୍କ ପାଇଁ। ଜଷ୍ଟ ଏଣ୍ଟ୍ରି କଲାବେଳକୁ ମୁଁ ଟିକେଟ୍ ଶୋ କରିକି ଜଷ୍ଟ ଭିଡ଼ିଓଟା ରେକର୍ଡ଼ କରିକି ଜଷ୍ଟ ବାହାରକୁ ବାହାରୁଛି, ଆଣ୍ଡ ବାହାରକୁ ଆସି ପହଞ୍ଚିକି ଦେଖିଲା ବେଳକୁ ଭିଡ଼ିଓଟା ଅଫ୍ ଅଛି, ମାନେ ଓଭର ହିଟ୍ ହେଇକି ଫୋନ୍ଟା କ'ଣ ହେଲା, ବନ୍ଦ ହେଇଯାଇଥିଲା। ଆଉ ମୁଁ ବହୁତ ଟ୍ରାଏ କଲି ସେଇଟାକୁ ଅନ୍ କରିବା ପାଇଁ, ଜମା ବି ଅନ୍ ହେଲାନି। ଅନ୍ ହେବାକୁ ପ୍ରାୟ 15 ମିନିଟ୍ସ ଲାଗିଲା। ତ ବହୁତ ଘଟିଆ ଏକ୍ସପିରିଏନ୍ସ। ଏଇଟା ହେଉଛି ମୋର Realme 8 Pro। ବହୁତ ହଇରାଣ କରିସାରିଲାଣି। ମୁଁ ଜଲ୍ଦି ଏ ଫୋନ୍ଟାକୁ ଚେଞ୍ଜ କରିବି, ଦେଖିବା। ଓକେ, ମୋତେ କେଉଁ ଫୋନ୍ ନେବା ଦରକାର, ପ୍ଲିଜ୍ କମେଣ୍ଟ କରିକି ସଜେଷ୍ଟ କରନ୍ତୁ। ଓକେ, ବର୍ତ୍ତମାନ ଆମେ ଭିତରୁ ପଳେଇ ଆସିଛୁ। ଗୋଟେ ଗୋଟେ କରିକି ଆନିମାଲ୍ ମାନଙ୍କୁ ଦେଖିବାକୁ ଟ୍ରାଏ କରିବି ଆଉ ସେମାନଙ୍କ ବିଷୟରେ ବି ମୁଁ କିଛି କିଛି କହିବି। ତ କିଏ ଭିଡ଼ିଓକୁ ପ୍ଲିଜ୍ ସ୍କିପ୍ କରିବେନି। ମୁଁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ନନ୍ଦନକାନନର ସବୁ ଆନିମାଲ୍କୁ ଦେଖେଇବି ଆଉ ଟ୍ରାଏ କରିବି ଯେ ଆପଣ ଘରେ ବସିକି ପୁରା ନନ୍ଦନକାନନ ଭିଜିଟ୍ କରିବେ।
ଖାଇବାକୁ ଦେବାକୁ ମନା କରାହେଇଛି, କାରଣ ଯେହେତୁ ଆମେ ଖାଇବାକୁ ଦେଲେ ତାଙ୍କର ଅଭ୍ୟାସ ହେଇଯାଇଥାଏ ଆଉ ସେମାନେ ଏକ୍ସପେକ୍ଟ କରନ୍ତି କି ଲୋକମାନେ ଯେଉଁମାନେ ବି ଆସୁଛନ୍ତି ସେମାନେ ଆମକୁ ଖାଇବାକୁ ଦେବେ, ଆଉ ନଦେଲେ ସେ ବାଧ୍ୟ ହେଇକି ଖାଦ୍ୟ କ'ଣ କରୁଛନ୍ତି, ଛଡ଼େଇଥାନ୍ତି। ଯେଉଁମାନଙ୍କୁ ଚାଲିବାର ପ୍ରୋବ୍ଲେମ୍ ହୁଏ, ତ ସେମାନେ ଗାଡ଼ି ଗୁଡ଼ା ମାନେ ଯେଉଁ ଇଲେକ୍ଟ୍ରିକ୍ ଭେହିକଲ୍କୁ ହାୟର କରିପାରିବେ। ପର୍ ସିଟ୍ ମେ ବି 80 ରୁପିସ୍ ଏମିତି କ'ଣ ଅଛି। ତ ଯାହାକୁ ଚାଲିବାର ପ୍ରୋବ୍ଲେମ୍ ଅଛି, ତ ସେମାନେ ଇଲେକ୍ଟ୍ରିକ୍ ଭେହିକଲ୍ ୟୁଜ୍ କରିପାରିବେ ପୁରା ନନ୍ଦନକାନନ ଭିଜିଟ୍ କରିବା ପାଇଁ। ଏଠି ଗୋଟେ ଚିଲଡ୍ରେନ୍ ପାର୍କ ଅଛି, ଯେଉଁ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ଯେଉଁମାନେ ନନ୍ଦନକାନନ ଦେଖି ବୋର୍ ହେଇଯାଆନ୍ତି, ତ ସେମାନେ ଏଇଠି ଆସି ଛୋଟ ଛୋଟ ପିଲାମାନେ ଖେଳିପାରିବେ। ଓକେ, ଏଇଠି ଗୋଟେ ପର୍ଯ୍ୟଟନ ସୁବିଧା କେନ୍ଦ୍ର ଅଛି। ତ ଯେଉଁମାନେ ସବୁ ବାହାରୁ ଆସୁଛନ୍ତି ବୁଲିବା ପାଇଁ, ସେମାନଙ୍କୁ ଏଇଠି ଯଦି କିଛି ପ୍ରୋବ୍ଲେମ୍ ହେଲେ ଏଇଠି ସେମାନେ ଯୋଗାଯୋଗ କରିପାରିବେ। ଓକେ, ଜୁ ଭିତରେ ଗୋଟେ ଛୋଟିଆ ହସ୍ପିଟାଲ ଅଛି। ଓକେ, ମୁଁ ଆକ୍ଚୁଆଲି ଜୁ ବହୁତ ବର୍ଷ ପରେ ଆସିଛି, ହାର୍ଡ଼ଲି 6-7 ଇୟର୍ସ ପରେ ଆସିଛି। ତ ଏଇ ଜିନିଷଟା ନଥିଲା, ଏଇ ହସ୍ପିଟାଲଟା ଏଇଠି ନଥିଲା। ଏଇଟା ବର୍ତ୍ତମାନ ନୂଆରେ ବନେଇଛନ୍ତି। ଯାହା ହଉ, ବହୁତ ବଢ଼ିଆ, ଦେଖିକି ବହୁତ ଖୁସି ଲାଗିଲା। ଓକେ, ଏଇଠି ଗୋଟେ ଦେଶୀ ଭାଲୁ ଅଛି, କିନ୍ତୁ ଭିତରେ ଲୁଚି ଭାଲୁ।
কই দেখি, আয় দিনি বাবা একটু।
এই কাছে এসছে একদম। আয় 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 আয়।
କି ଶାନ୍ତିରେ ବସିଛନ୍ତି। ସେଇଠି ତିନିଟା ଗଛ ଉପରେ, ଏଇଠି ଦୁଇଟା ତଳେ। କିଛି ଟେନସନ୍ ନାହିଁ ଲାଇଫରେ, ଖାଅ ପିଅ ଏସ୍ କରୋ। କଲରା ପତ୍ରିଆ ବାଘ।
ଖାଲ ଅଛି, ଖାଲରୁ ଏତିକି ଡେଇଁ ପାରିବ।
ଏଇଟା ପୁରା ଦୂରରେ ଶୋଇଛି, କ୍ୟାମେରାରେ ମେ ବି ଏତେ ଭଲସେ ଦେଖାଯାଉନଥିବ।
ଖାଇ ପିଇ ଶାନ୍ତିରେ ଶୋଇଛି।
ହଁ ବା, ପୁରା ଖାଇ ଦେଇଛି ପେଟେ, ଆରାମସେ ଶୋଇଛି କଲରା ପତ୍ରିଆ ବାଘ। ଏସିଆଟିକ୍ ୱାଇଲ୍ଡ ଡଗ୍, ବଳିଆ କୁକୁର।
କାଳିଆ କୁକୁରର ବଡ଼ ଭାଇ।
ଗୋଟେ ୱାଇଲ୍ଡ ଡଗ୍ ଭିତରେ ଅଛି, କିନ୍ତୁ ଦେଖାଯାଉନି କୋଉ ଜାଗାରେ ଅଛି। ଖରା ଟାଇମ୍ଟା ନା, ଭିତରେ ବସିଥିବେ ସବୁ, ଦେଖିପାରୁଥିବେ ଏଇଠି ଲୋକ ଗୁଡ଼ା, କିଏ ତାକୁ ବଳୁଆ, କିଏ ରଘୁଆ, କାଳିଆ। କ'ଣ ଜଳ ହିଁ ଜୀବନ। ଓକେ, ଏଠି ପାଣି ମିଳୁଛି ଏଠି, କିନ୍ତୁ ପାଣି ପାଇଁ ଆପଣଙ୍କ ପାଖରେ ବୋଟଲ ଥିବା ଦରକାର, ଆଉ ଯେଉଁଟାକି ଆମ ପାଖରେ ନାହିଁ। ବିନା ବୋଟଲରେ ପଳେଇ ଆସିଲୁ। ବର୍ତ୍ତମାନ ଏଇଠି ପାଣି କେମିତି ପିଇବୁ? ଅବଶ୍ୟ ଏଠି ଗୋଟେ ଗ୍ଲାସ୍ ଲାଗିଛି, କିନ୍ତୁ ସେ ଗ୍ଲାସ୍ଟା ପୁରା ବହୁତ ଲୋକ ୟୁଜ୍ କରୁଛନ୍ତି, ତ ସେଇଠି ପିଇ ହେବନି।
সে কি কারোর সঙ্গে থাকছে নানি?
ବିରାଡ଼ି ଚିତା, ଲେଓପାର୍ଡ କ୍ୟାଟ୍। ବାବରେ, ଏ ଭିତରେ, ଏ କେସ୍ ଭିତରେ ଗୋଟେ ବିଲେଇଟା ଆସୁଛି, ମାନେ ଜଙ୍ଗଲି ବିଲେଇ। ଦେଖିବାକୁ ଟ୍ରାଏ କରୁଛି। ଓକେ, ଏଇ ବିଲେଇର ନାଁ ହେଉଛି ଗୌରୀ। ନା କିନ୍ତୁ ବହୁତ ବଢ଼ିଆ ପାଇଛି। ଦେଖିପାରୁଛନ୍ତି ନା ନାଇଁ କେଜାଣି, ଏ ଜଷ୍ଟ ଉପରେ ଅଛି ଏଇଠି। ଏଇଠି ଉପରେ ଅଛି। କେଜାଣି ଦେଖାଯାଉଥିବ ନା ନାଇଁ କ୍ୟାମେରାରେ ଆପଣମାନେ। ପୁରା ଚିତା ବାଘ ଭଳିଆ ଦେଖାଯାଉଛି। ଏସିଆଟିକ୍ ଲାୟନ୍, ଏସିଆ ସିଂହ। ଏଇଠି ଦେଖାଯାଉଛି ଦୁଇଟା ସିଂହ ଭିତରେ ଛିଡ଼ା ହେଇଛନ୍ତି ଆଉ ବସିଛନ୍ତି, ସରି। ଏଇଠି ଦେଖାଯାଉଛି ଦୁଇଟା ସିଂହ। ଗୋଟେ ସିଂହ ହେଉଛି ଜଷ୍ଟ ଉଠିଲା।
ଉଠିଗଲା ରେ ସିଂହମ।
ଗୋଟେ ସିଂହ ଜଷ୍ଟ ଉଠିଲା, ଆଉ ଗୋଟେ ସିଂହ କ'ଣ ଅଛି ଭିତରେ, ଟାଙ୍କି ଭିତରେ ପୁରା ଆଁ କରି।
বাঘ এত ভারী, তার উপর পড়ে গেলে তো সব মেরে দেবে। সিংহ শক্তিশালী আছে, কিন্তু গ্রুপের মামলা, বাঘ একলা থাকে।
ବାପରେ, ଏଇ ସିଂହଟା ଯୋଉ ଏତେ ପତଳା ଦେଖାଯାଉଛି, ତା ବଡିରେ ସେ ହାଡ଼, ପଞ୍ଜରା ହାଡ଼ ଗୁଡ଼ା ଦେଖାଯାଉଛି। ମୋତେ ଠିକ୍ସେ ଖାଇବାକୁ ଦଉନାହାନ୍ତି।
এটা তো মাংস।
ଜଷ୍ଟ ସିଂହଟା ଉଠିଲା, ଟିକେ ପାଣି ପିଇଲା, ତାପରେ ଆଉଥରେ ଯାଇ ଶୋଇପଡ଼ିଲା। ଓକେ, ଇଣ୍ଡିଆନ୍ ଟାଇଗର। ଦିନ ଦ୍ୱିପହର ନା, ପୁରା ଆରାମସେ ଖାଇ ଦେଇକି ପୁରା ଫ୍ଲାଟ୍।
ସାଇଡ୍ ପଟ ପୁଣି ଥରେ ବୁଲିକି ଆସିବ।
ଓକେ, ସେଇଠି ଦେଖୁଛି ଟିକେ ଦୂର।
ହାତ ଦେଲେ କଣ?
ଏଇଠି ଦୁଇଟା।
ଆସିବ ରେ ଭାଇ, ଏବେ ପାଣି ପିଇବାକୁ।
ଆଉ ଗୋଟେ କାଇଁ? ଓକେ, ଏଇଠି ଅଛି।
ସେଠି ଗୋଟେ, ଏଠି ଦୁଇଟା।
ତିନିଟା ନା?
ତିନିଟା, ସେ ଧାରେ ଗୋଟେ, ଏ ଧାରେ ଗୋଟେ। ଜୋର ଖାଇକି।
ତା କାନ ଦେଖିଲ?
ଆଉ ସବୁଟା ଯୋଉଟା ଶୋଇছে ସେଗୁଡ଼ା ବିରାଟ ବଡ଼।
କାନଟା ବହୁତ ସୁନ୍ଦର ହେଇଛି ନା?
ହଁ ବା, ପାଣ୍ଡା ଭଳିଆ ଦେଖାଯାଉଛି।
ହଁ, ଠିକ କଥା, ପାଣ୍ଡା ଭଳିଆ ଦେଖାଯାଉଛି।
বাবু দেখেছিস? না, আয়, নাম নাম, আমার কাছে আয়, আমি ধরেছি তোকে।
ଓକେ, ସେ କେଜ୍ ଭିତରେ ଗୋଟେ ଅଛି, କେଜ୍ ଭିତରେ ଗୋଟେ ଅଛି।
কি গন্ধ রে গুটি! এ বাঘটা নাই, এইখানে এসে পটি করে গেল। বাবু দেখ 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 দেখ, কত বড় দেখ।
କେତେ ବଡ଼ ସାର୍!
দেখছে, দেখা বাবু দেখছে, বাবু দেখা দেখা, বাবু দেখছে।
এটা তো
সেখানে একটা জলে বসছে।
ଏ ଭାଇ, ଏ ଭାଇ, ଏ ମସ୍ତ ଥିଲା ରେ।
ଓହୋ।
ଏଟା କ୍ୟାପଚର କରିଥାନ୍ତା।
ଏଟା ଗଛଟା ଆସିଗଲା।
ମହାବଳ।
ଓକେ, ତ ବର୍ତ୍ତମାନ ଆମେ ବାଘ ଗୁଡ଼ା ଦେଖିଲୁ, ଯେଉଁଟାକି ଠିକ୍ସେ ଦେଖି ହେଲାନି, ଟିକେ ଦୂରରେ ଥିଲା, ତ ତାର ମାନେ ଭିଡ଼ିଓ ନେଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ବର୍ତ୍ତମାନ ଆମେ କ'ଣ କରିବୁ, ଏଇ ସାଇଡ଼କୁ ଯିବୁ ଏଲିଫ୍ୟାଣ୍ଟ ଦେଖିବା ପାଇଁ। ତ ଏଇଠି ସାଇନ୍ ବୋର୍ଡ଼ ଦେଖିପାରୁଥିବେ ଆପଣ, ଏଲିଫ୍ୟାଣ୍ଟ ସାଇଡ଼୍। ତ ବର୍ତ୍ତମାନ ଆମେ ଏଲିଫ୍ୟାଣ୍ଟ ଦେଖିବାକୁ ଯିବୁ ଏଇ ସାଇଡ଼କୁ। ଓକେ, ଏଇଠି ଗୋଟେ ପାର୍କ ବି ଅଛି। ଯଦି ଆପଣ ନନ୍ଦନକାନନରେ ବୁଲି ବୁଲି ଥକି ଯାଉଛନ୍ତି, ତାହେଲେ ଏଇଠି ରେଷ୍ଟ କରିପାରିବେ। ମ୍ୟାପ୍ଟା ଦେଖିପାରୁଛନ୍ତି, ଏଇଟା ହେଉଛି ନନ୍ଦନକାନନ ପୁରା ହୋଲ୍ ମ୍ୟାପ୍ଟା। ଯଦି ଆପଣ ନନ୍ଦନକାନନ ବିଷୟରେ କିଛି ଜଣା ନାହିଁ କି କେଉଁ ଜାଗାରେ କ'ଣ ଅଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ମ୍ୟାପ୍କୁ ଦେଖିକି ଆପଣ ଯାଇପାରିବେ। ବାପରେ, ହାତୀ କେତେ ପାଖରେ ହାତୀ ଦେଖାଯାଉଛି। ଗୋଟେ ଲୋକଟା ହାତୀ ଉପରେ ବସିଛନ୍ତି, ଏଲିଫ୍ୟାଣ୍ଟ ରାଇଡ୍ କରୁଛନ୍ତି। ଯଦି ଆପଣ ଆସିବେ, ତାହେଲେ ଏଇଠି ଏଲିଫ୍ୟାଣ୍ଟ ରାଇଡ୍ କରିପାରିବେ। ଏଇଠି ଦେଖନ୍ତୁ, ଏଇଠି ଆଖପାଖରେ ଛୋଟ ଛୋଟ ଏମାନେ ବର୍ତ୍ତମାନ ଯାଉଛନ୍ତି ଏଲିଫ୍ୟାଣ୍ଟ ରାଇଡ୍ ପାଇଁ। ଓ ହାଇ। ସେଠି ହାତୀ ଗୁଡ଼ା ପଟି କରିଦେଲେ, ତ ସେ ଲୋକ ହାତୀର ପଟି ଗୁଡ଼ା ସଫା କରୁଛନ୍ତି ସେଇଠି। ଓକେ, ଦି ଜଣ ମିଶି ଗୋଟେ ଭିଡ଼ିଓ ସେଲ୍ଫି ନେଉଛୁ ହାତୀ ସହିତ, କିନ୍ତୁ ଏଟା ବହୁତ କଷ୍ଟ ଲାଗୁଛି। ରାହୁଲ ପୁରା ଧଇଁସଇଁ ହେଇଗଲାଣି। ତ ବର୍ତ୍ତମାନ ଅଧା ବି ବୁଲିନୁ, ଏତେ ଜୋର ଶୋଷ ଲାଗୁଛି, ପୁରା ଚାଲି ଚାଲି ଅବସ୍ଥା କ'ଣ ହେଇଗଲାଣି, ଆଉ ମାନେ ଚାଲିପାରୁନୁ ଆଉ। କାରଣ ଯାଉ ଭାଗ୍ୟ ଗଲେ ଘରେ ଲଞ୍ଚ କରିଦେଇ ପଳେଇ ଆସିଲୁ, ତ ସେଥିପାଇଁ ଟିକେ ଏନର୍ଜି ଅଛି ବଡ଼ିରେ, କିନ୍ତୁ ଆଉ ମୋତେ ଲାଗୁନି ଆଉ ଅଧିକ ଚାଲିପାରିବି। ତ thank ଗଡ଼୍ କି ପଛରେ ଗୋଟେ ହସ୍ପିଟାଲ ଅଛି, ଯଦି କିଛି ହୁଏ ପ୍ଲିଜ୍।
ମୋର 60% ଚାର୍ଜ ସରିଗଲାଣି, ମାନେ ମୋର ମୋ ଫୋନ୍ର ନୁହଁ, ଆଉ 40% ଅଛି, ଯୋଉଟାକି ମୁଁ ସେଭ୍ କରୁଛି ଘରକୁ ପହଞ୍ଚିବା ପାଇଁ।
କିଛି ଟେନସନ୍ ନାହିଁ।
ସେଇଟା ଯଦି ଏଇଠି ସରିଗଲା ନା, ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆସିପାରିବି।
ଏଠି ଆଉ ଗୋଟେ ରେଷ୍ଟ ହାଉସ୍ ଅଛି, ଆପଣ ଏଇଠି ରେଷ୍ଟ କରିପାରିବେ। ବହୁତ ସୁନ୍ଦର ଦେଖାଯାଉଛି, କଇଁଚ ଡିଜାଇନର ବନା ହେଇଛି।
ঢুকে গেল, একটা মাংস খাচ্ছে।
ভালো করে দেখিনি। এই দেখ, হনুমান যাচ্ছে। হনুমানের মাংস।
না এলে লফি পাইবে, একে ধরতে পারবি। এ তো উপরে লাফ মারে না, একে ধরতে পারবি। ওই পালিস।
ବହୁତ ସୁନ୍ଦର ଦେଖାଯାଉଛି ନାଇଁ?
ହୁଁ, ଏ କୋଉ ମାଂସ ଖାଉଛି?
ଚିକେନ ବୋଧେ ନା?
ଚିକେନ ନୁହଁ, ଚିକେନ ନୁହଁ, ଆଙ୍କୁ ମେ ବି ବଫାଲୋ ମାଂସ ଦିଆଯାଏ। ଓ, ସେପଟେ ଜଣେ ଗୋଟେ ମୁହଁରେ, ବାପରେ!
ଖତ୍ରୀ ଖତ୍ରୀ।
ସେ ଗୋଟେ ଲେଗ୍ ପିସ୍ ଧରିକି ଆସୁଛି ସେଇ ସାଇଡ଼୍ରେ।
ସିନା ପିସ୍ଟା।
ବାପରେ, କଣ ଆଣିକି ମୋତେ ଦବ ନା କଣ ଏଇଠି? ଭାଇ, ଅଧା ଦେଇଦେ। ଏଇ ବାଘର କଲରଟା ଟିକେ ବହୁତ ସୁନ୍ଦର ଅଛି।
ଦେଖିଲ, ବାଘ କେମିତି ମାଂସ ଧରି ଯାଉଛି। ଆରେ ଆରେ ଆରେ, ହଁ, ସେଇଠି ଖା, ସେଇଠି ଖା।
ଗୋଟେ ମାଂସ ଖାଉଛି।
ମଟନ ଦେଉଛନ୍ତି କି?
ମଟନ୍ ନୁହଁ, ଏଇଟା ମଇଁଷି ମାଂସ ଦିଆଯାଏ ୟାଙ୍କୁ।
50 ପ୍ରକାର।
ଇଏ ଏଇଠି ବର୍ତ୍ତମାନ ଇଏ ଏଇଠି ବସି ଲଞ୍ଚ କରୁଛି ଆଉ ସେ ସେଇଠି ବସି ଲଞ୍ଚ କରୁଛି। ବାପରେ!
ପିଟିଲା ତାକୁ।
ଓ, କି ମଜାରେ ଲଞ୍ଚ ଚାଲିଛି ତାଙ୍କର।
ଲଞ୍ଚ ତ ନୁହଁ, ଏଇଟା ସ୍ନାକ୍ସ ଟାଇମ୍।
ହଁ, ଏଇଟା ଇଭିନିଂ ଟାଇମ୍ଟା ନା, ତ ଇଭିନିଂ ସ୍ନାକ୍ସ ଚାଲିଛି।
ତାଙ୍କୁ ପୁରା ଏଇ ଉପରେ ଚଢଉଛନ୍ତି।
ଏବେ ଗୋଟେ ବାଘଟା ଦେଖିଲୁ, ଦୁଇଟା ବାଘ, ତାଙ୍କୁ ଖାଇବାକୁ ଦିଆହେଇଥିଲା। ଆଉ ବାପରେ, ଏତେ ମଜାରେ ଖାଉଥିଲେ ଦୁଇ ଜଣ ଯାକ। ତ ସାଇଡ଼୍ରେ ଦୁଇଟା ଭିଜିଟର ଯାଉଥିଲେ, ସେ କଥା ହେଉଥିଲେ କି ମେ ବି ତାଙ୍କୁ ହରିଣ ମାଂସ ଦିଆହେଉଛି। ତ ସେ କହୁଛନ୍ତି, ନା ନା, ତାଙ୍କୁ ହରିଣ ମାଂସ ନୁହେଁ, ତାଙ୍କୁ କୁକୁର ମାଂସ ଦିଆହେଉଛି। ତ ତାଙ୍କୁ ଆକ୍ଚୁଆଲି ମଇଁଷି ମାଂସ ଦିଆ ହୁଏ। Okay, white tiger safari. Okay, ଯେଉଁମାନେ ହ୍ୱାଇଟ୍ ଟାଇଗର ସଫାରି ପାଇଁ ପ୍ଲାନ୍ କରୁଛନ୍ତି ତ ଆସିପାରିବେ ଡେଫିନେଟଲି ଏଇଠି, କିନ୍ତୁ ମୁଁ ସଜେଷ୍ଟ କରିବି କି ନ କରିବାଟା ବେଟର୍। ଓକେ, ସଫାରି କରିବାଟା ଚଳିବ, ଭଲ ଅଛି, କିନ୍ତୁ ସଫାରି କଲେ ପ୍ରୋବ୍ଲେମ୍ ଏଇଟା ଯେ ଯେମିତିକି ଆପଣ କେଜ୍ ଭିତରେ ଜୀବଜନ୍ତୁକୁ ପାଖରେ ଦେଖିପାରୁଛନ୍ତି, କିନ୍ତୁ ସଫାରି କଲେ କିଛି ଗ୍ୟାରେଣ୍ଟି ନାହିଁ ଯେ ଆପଣ ପାଖରେ ଦେଖିପାରିବେ। ବର୍ତ୍ତମାନ ଆମେ ଜିରାଫ ଦେଖିବା ପାଇଁ ଆସିଛୁ, ଜିରାଫ ସାଇଡ଼କୁ। ବାପରେ, ଜିରାଫ ଏତେ ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଓକେ, ବହୁତ ସୁନ୍ଦର ଦେଖାଯାଉଛି। ଟିକେ ଏପଟୁ ଅନା। ଓକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହ୍ୟାଲୋ ଜିରାଫ, ବହୁତ ସୁନ୍ଦର ଦେଖାଯାଉଛି। ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଦେଖିଥିଲି, ସେ ଯେମିତି ଥିଲା ସେମିତି ଷ୍ଟାଚୁ ଭଳିଆ ଥିଲା। ଆଜି ଟିକେ ହିଁ ଜଷ୍ଟ ମୁଭ୍ କଲା, ନହେଲେ ଏକଦମ ଜାଣିପାରିବେନି, ପୁରା ଷ୍ଟାଚୁ ଭଳିଆ ଛିଡ଼ା ହେଇଥିବ। ଦେଖ, ମୁହଁ ଚାଲିଛି ଖାଲି ତାର। ଓକେ, ତ ବର୍ତ୍ତମାନ ଆମେ ଏପଟେ ଜିରାଫ ସଫାରିରୁ ଆସିଲୁ। ଜିରାଫ ସଫାରିରୁ ଆସିଲୁ, ଏଇ ସାଇଡ଼୍ ହେଉଛି ରେପ୍ଟାଇଲ୍ ପାର୍କ। ତ ଆମେ ଜିରାଫ ସାଇଡ଼୍ରୁ ଆସିଲୁ, ବର୍ତ୍ତମାନ ଆମେ ରେପ୍ଟାଇଲ୍ରେ ଟିକେ ପଶିବୁ, ତାପରେ ସେ ମୋଟୁ ପାଖକୁ ଯିବୁ। ମୋଟୁ ମାନେ କ'ଣ? ଡାଇନୋସର ପାଖକୁ ଯିବୁ। ମୋଟୁ ଭିତରେ ଟିକେ ପଶିକି ତାର ସେପଟେ ଯେଉଁ ଗଣ୍ଡା ଗଣ୍ଡା ଅଛି ଦେଖିବୁ, ତାପରେ ସେଟା ଘରକୁ। ଏପଟେ ଯିବା, ରେପ୍ଟାଇଲ୍ ଟିକେ ପଶିଯିବା। ଓକେ, ତ ବର୍ତ୍ତମାନ ଆମେ ଘରିଆଲ ସାଇଡ଼୍କୁ ଏଣ୍ଟ୍ରି କରୁଛୁ। ଘରିଆଲ ମାନେ ବଡ଼ ବଡ଼ କୁମ୍ଭୀର ଗୁଡ଼ା, ଯାହାର ମୁହଁ ଟିକେ ବହୁତ ପତଳା ଥାଏ ଆଉ ବହୁତ ଲମ୍ବା ଥାଏ, ସେଟା ଘରିଆଲ କୁହନ୍ତି। ଏଇଠି ଅଛି, ଆପଣ ଦେଖିପାରୁଥିବେ ନା ନାଇଁ କେଜାଣି। Be aware of pickpocketers. Pocket ମାର, ପକେଟ ମାର ପ୍ରତି ସାବଧାନ। ରେପ୍ଟାଇଲ୍ ପାର୍କ ପ୍ରବେଶ। ଏଟା କଣ ବନ୍ଦ କରିଦେଇଛନ୍ତି କି? ଆରେ, ଏଟା ବନ୍ଦ ଅଛି। ଓକେ, ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଇଗଲା। ଆମେ ଆସିକି ଏଠୁ 2ଟା ବେଳେ ବୁଲୁଛୁ, ସେପଟେ ଆମେ ବହୁତ ଟାଇମ୍ ୱେଷ୍ଟ କରିଦେଲୁ। ଜଷ୍ଟ ଏବେ ଆମେ ସେ ମୋଟୁ ଭିତରେ ପଶୁଥିଲୁ, ଡାଇନୋସର ଭିତରେ, ରେପ୍ଟାଇଲ୍ ପାର୍କ ଭିତରେ, ଆଣ୍ଡ ଜଷ୍ଟ 5ଟା 5:30ରେ ଏଗୁଡ଼ା ବନ୍ଦ ହେଇଯାଏ, ତ ସେଇଟା ବନ୍ଦ ହେଇଗଲା। ବର୍ତ୍ତମାନ ଟୟ ଟ୍ରେନ୍ ବି ବନ୍ଦ ହେଇଯାଇଛି ଆଉ ବୋଟିଂ ବି ବନ୍ଦ ହେଇଗଲାଣି। ମାନେ ଅଧା ଜିନିଷ ଆମେ ଜଷ୍ଟ କଭର୍ କରିଥିଲୁ ଆଉ ଅଧା ରହିଯାଇଛି।
ଗଲା ପୁରା ବର୍ବାଦ। କ'ଣ କହିବେ ସାର୍?
ଆଉ କ'ଣ କହିବି ମୁଁ, ଆପଣ ତ ସବୁ କହିସାରିଲେଣି, ବର୍ବାଦ ହେଇଗଲୁ ଆମେ।
ଓ, ବହୁତ ଦୁଃଖ ଲାଗିଲା ମୋତେ ଆକ୍ଚୁଆଲି। ସେ ତା ଭିତରେ ଗୋଟେ ତା ଭିତରେ ଆକ୍ଚୁଆଲି ଗୋଟେ ବହୁତ ପୁରୁଣା ପାଇଥନ୍ ଅଛି, ସେଇଟା ପାଖାପାଖି 20 ଇୟର୍ସ ହେଇଯିବ, ସେଇଟା ମୋତେ ଦେଖିବାର ଥିଲା। ଆଉ କେତେଟା କୋବ୍ରା ବି ଥିଲା ସେଇଠି, କିନ୍ତୁ କ'ଣ କରିବା, ସବୁ ପୁରା ମୁଡ୍ ଖରାପ।
ଦେଖା ଭିଡ଼ିଓ କ୍ଲାରିଟି। ଇଧର କା ଜମାନା।
ଓକେ, ସେଠି ଦୁଇଟା ଜଳହସ୍ତି ଅଛନ୍ତି ଟିକେ ଦୂରରେ, ମେ ବି ଆପଣ ଦେଖିପାରୁଥିବେ। ତିନିଟା ଅଛି କି? ଓକେ, ତିନିଟା ଅଛି। ସେପଟ ସାଇଡ଼୍ରେ ବି କର୍ଣ୍ଣରରେ ଦୁଇଟା ଅଛନ୍ତି। ଏଇଠି ଦୁଇଟା ଏତେ ସୁନ୍ଦର ଦେଖାଯାଉଛନ୍ତି। ଓକେ, ତ ବର୍ତ୍ତମାନ ଆମେ ବୋଟିଂ ସାଇଡ଼୍ରେ ଅଛୁ। ଏଇଠି ଆପଣ ପଛଆଡ଼େ ଦେଖୁଥିବେ ବୋଟିଂ ଚାଲିଛି, କିନ୍ତୁ 5:30ରୁ ଅଧିକ ହେଲାଣି, ତ ଆମେ ଏବେ ବୋଟିଂ କରିପାରିବୁନୁ। ଜଷ୍ଟ ଖାଲି ବାହାରୁ ଦେଖିକି ଯିବା କଥା ଘରକୁ। ଆଚ୍ଛା, ବୋଟ୍ର ପ୍ରାଇସେସ୍ 2 seater 50 rupees, 4 seater 100 rupees ଆଉ ଫ୍ୟାମିଲି ପାଇଁ 150।
ବୋଟିଂ କରିଥିଲେ କିନ୍ତୁ ମଜା ଆସିଯାଇଥାନ୍ତା।
ହଁ।
ସିରିୟସଲି, ଓ ଟାୟାର୍ଡ଼ ହେଇଯାଇଥିଲୁ ବୁଲି ବୁଲି, ଆଉ ଭାବୁଥିଲି କି ପ୍ୟାଡଲିଂ କରିଥିଲେ ଭଲ ଲାଗିଥାନ୍ତା, ଫ୍ରେଶ୍ ଲାଗିଥାନ୍ତା ଟିକେ, ଆଉ ଚାଲିବା ପାଇଁ ଟିକେ ଏନର୍ଜି ମିଳିଥାନ୍ତା, ମେ ବି ଗୋଡ଼ ଗୁଡ଼ା ଫ୍ରି ହେଇଥାନ୍ତା ନା।
ଏଇଟା କ'ଣ ହଗ୍ ଡିଅର୍, କୁଜି ହରିଣ, ବହୁତ ଛୋଟ ଛୋଟ ହରିଣ ଗୁଡ଼ା। ଏଇଠି ପଛଆଡ଼େ ହରିଣ ଦେଖିପାରୁଥିବେ। ଏଇଠି ଯେଉଁ ହରିଣ ଗୁଡ଼ା ଅଛନ୍ତି ଏତେ ଫ୍ରେଣ୍ଡଲି, ମାନେ ପୁରା ପାଖକୁ ଆସିଯାଉଛନ୍ତି। ଦେଖନ୍ତୁ ଏଇଠି। ହାଇ ହାଇ, ଏତେ କ୍ଲୋଜ୍ ଆସିଯାଉଛନ୍ତି। ଆକ୍ଚୁଆଲି ତାଙ୍କୁ ଡର ଲାଗୁନି। କାହିଁକି ଡର ଲାଗୁନି? କାରଣ ଏଇଠି ଯେଉଁ ରେଗୁଲାର ଭିଜିଟର୍ସ ଆସୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ତାଙ୍କୁ ଖାଇବାକୁ ଦେଇ ଦେଉଛନ୍ତି, ଆଖପାଖ ଘାସ ଖାଇବାକୁ ଦେଇ ଦେଉଛନ୍ତି, ଆଉ ତାଙ୍କୁ ଭଲ ବି ଲାଗୁଛି। ତ ସେଇଥିପାଇଁ ସେମାନେ କ'ଣ ହେଉଛନ୍ତି ନା ତାଙ୍କ ମନରେ ଭିଜିଟର୍ସ ମାନଙ୍କ ପାଇଁ ଟିକେ ଡର ଛାଡ଼ି ଯାଇଛି, ତ ସେଥିପାଇଁ ବହୁତ ଫ୍ରେଣ୍ଡଲି ବିହେଭ୍ କରୁଛନ୍ତି। ଏଇ ହରିଣ ଗୁଡ଼ା ବହୁତ ଫ୍ରେଣ୍ଡଲି, ଆପଣ ଦେଖିପାରୁଥିବେ ଭିଜିଟର୍ସ ମାନଙ୍କ ଏତେ କ୍ଲୋଜ୍ ଆସିଯାଉଛନ୍ତି। ଓକେ, ତା ଅର୍ଥ ଏମାନଙ୍କୁ ଏଇଠି ଖାଇବାକୁ ଦିଆ ହୁଏ, ସେଥିପାଇଁ ସେ ଭିଜିଟର୍ସ ମାନଙ୍କ ଏତେ ପାଖକୁ ପଳେଇ ଆସନ୍ତି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ହରିଣକୁ ଏତେ ପାଖରେ ଦେଖିଲି।
ପତ୍ର ଖାଉଛି ରେ, ପତ୍ର ନା ପତ୍ର ଖାଉଥିଲା।
ଏଇଠି ଦେଖିପାରୁଥିବେ ରାହୁଲ ଏଇଠି ହରିଣକୁ ଖାଇବାକୁ ଦଉଛି। ଡରୁନାହାନ୍ତି ନା ଜମା? ପିଉନା ନା, ପିଇବା ବି ଛାଡ଼ି ଦେଇଛନ୍ତି ସେମାନେ। ଆଚ୍ଛା, ଏଇଟାକୁ କାଞ୍ଜିଆ ଲେକ୍ କୁହନ୍ତି। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ କାଞ୍ଜିଆ ଲେକ୍, ମାନେ ଆମେ ଏଇଠି ଅଛୁ। ତାପରେ ବୁଲିକି ଏଇ ଯାଏଁ ଆସିବୁ, ତାପରେ ସିଧା ବାହାରକୁ। ମ୍ୟାଣ୍ଡରିନ୍ ବତକ, ମ୍ୟାଣ୍ଡରିନ୍ ବତକ, ବାପରେ, ଏଇଟା ବତକ, ଏଇଟା ଟିକେ ବହୁତ ଅଲଗା ଦେଖାଯାଉଛି ବତକଟା ନା। ଓକେ, ଶଙ୍ଖଚିଲ। ଓ, ପୁରା ସାମ୍ନାରେ ବସିଛି ଆମର ଶଙ୍ଖଚିଲ। ହ୍ୟାଲୋ।
ଚିଲଟା ପୁରା କେମିତି ଦେଖାହେଉଛି। ମାନେ ଆକୁ ହେଇ ଉଡ଼ି ପାରୁନି ନା, ସେଥିପାଇଁ ତଳେ ବସିଛି ବିଚାରା। ଓକେ, ବର୍ତ୍ତମାନ ଆମେ ଯେଉଁ ସାଇଡ଼୍ ଅଛୁ, ଏଇଠି ଖାଲି ବିଭିନ୍ନ ପ୍ରଜାତିର ଚଢ଼େଇ ଗୁଡ଼ା ଦେଖିବାକୁ ମିଳୁଛି। ଗୋଟେ ମ୍ୟାଣ୍ଡାରିନ୍ ବତକ ସେଇଠି ଦେଖିଲୁ, ଆଉ ଗୋଟେ ଚିଲ ଦେଖିଲୁ ଯେଉଁଟାକି ଉଡ଼ି ପାରୁନି, ତାକୁ କେଜ୍ ଭିତରେ ରଖିଛନ୍ତି। ଆଉ ବହୁତ ଦୁଃଖ। ଆରେ ବାପରେ, ଆଗରେ ଏ ସାମ୍ନାରେ ଗୋଟେ କୁକୁଡ଼ା ରଖାହେଇଛି। ମାନେ କୁକୁଡ଼ା, ଏଇଟା କେଉଁ କୁକୁଡ଼ା? ଏଇଟା ରେଡ୍ ଜଙ୍ଗଲ ଫୋଲ୍। ଆଚ୍ଛା, ଏଇଠି ଦେଖିପାରନ୍ତି ଜଙ୍ଗଲୀ କୁକୁଡ଼ା ଭିତରେ ଅଛି। ମାନେ କି ଦିନ ଦେଖିବାକୁ ମିଳିଲା, ମାନେ ନନ୍ଦନକାନନ ଆସିଛି ମୁଁ କୁକୁଡ଼ା ଦେଖିବା ପାଇଁ। ଓକେ, ଏଇଟା ଜଙ୍ଗଲୀ କୁକୁଡ଼ା ସୁନ୍ଦର ଦେଖାଯାଉଛି କିନ୍ତୁ ନା।
କୋକୋ।
କୋକୋ।
ଏଇଟା ଦେଖ ଏଇଟା।
ଓକେ, ଏଇଟା ଗୋଟେ ଫାଉଣ୍ଟେନଟା ଏଇଟା ଅଛି, ଯୋଉଟାକି କାମ କରୁନି, ବନ୍ଦ ହେଇଯାଇଛି। ଏଇଟା କ'ଣ? ଏଇଟା
ବ୍ଲାକ୍ ସ୍ୱାନ୍, କଳା ହଂସ, କଳା ହଂସ।
କଳା ହଂସ, ଦେଖନ୍ତୁ କଳା ହଂସ।
ରାଜହଂସ ଦେଖିଥିବେ, ବର୍ତ୍ତମାନ କଳା ହଂସ ଦେଖନ୍ତୁ।
ଓକେ।
ବାह ବାह ବାह।
ୱାଓ, କଳା ହଂସ କେତେ ସୁନ୍ଦର ଦେଖାଯାଉଛି। ରାଜହଂସ ଦେଖିବାକୁ ମିଳେ ନା, ରାଜହଂସ ଚାଲି ତୋର।
କଳା ହଂସ।
ଓକେ, ଆମର ଯେଉଁଟା ନ୍ୟାସନାଲ୍ ବର୍ଡ଼ ପିକକ୍, ତ ଫାଇନାଲି ଦେଖିବାକୁ ମିଳିଲା ଆମକୁ ଏଇଠି। ଏଇଠି ବହୁତ ସାରା ମାଙ୍କଡ଼ ଗୁଡ଼ା ଅଛନ୍ତି, ଡର ଲାଗୁଛି କାଳେ ଫୋନ୍ ଛଡ଼େଇ ଦେବେ ଯଦି, ପୁରା ବ୍ଲଗିଂ ସବୁ ଛାଡ଼ିଯିବ। ଆଉ ଏଇଠି ଗୋଟେ, ଇଏ ତ ବହୁତ ରାଗି ଜଣାପଡ଼ୁଛି।
ଫ୍ୟାସିଲିଟି ଅଛି ଏଇଟା।
ହଁ, ଏକ୍ଜିଟ୍। ସେଇ ଡଷ୍ଟବିନ୍ ସହିତ। ଓକେ, ଫାଇନାଲି ଆମେ ଏକ୍ଜିଟ୍ ନେଲୁ। ଏଇଟା ହେଉଛି ମେନ୍ ଏକ୍ଜିଟ୍। ଆଉ ଗୋଟେ ସାମ୍ନାରେ ଗୋଟେ ଗେଟ୍ଟା ଅଛି, ସେଇଟାକୁ ଏକ୍ଜିଟ୍ କହିପାରିବିନି ମୁଁ, କାରଣ ସେଇଠୁ ଏଇଠି ଏଇ ପର୍ଯ୍ୟନ୍ତ ଆପଣ ଆସିପାରିବେ ୱିଦାଉଟ୍ ଟିକେଟ୍। ତ ମେନ୍ ଏକ୍ଜିଟ୍ ଏଇଟା ହିଁ। ତ ଫାଇନାଲି ଆମ ବ୍ଲଗ୍ରେ ଏଣ୍ଡକୁ ଆସିଯାଇଛୁ ରାହୁଲର ମୋର। ଆଉ ବହୁତ କଷ୍ଟ ଲାଗିଲା, ଆକ୍ଚୁଆଲି ବହୁତ କଷ୍ଟ ଲାଗିଲା ଆଉ ବହୁତ ମଜା ବି ଲାଗିଲା। କେତେଟା ଜିନିଷ ଦେଖିବାକୁ ମିଳିଲା ଆଉ କେତେଟା ଜିନିଷ ଦେଖିବାକୁ ବି ମିଳିଲାନି। କିନ୍ତୁ ଫାଇନାଲି ପୁରା ଗୋଟେ ରାଉଣ୍ଡ କଷ୍ଟମଷ୍ଟେ ବୁଲିଲା ପରେ ଫାଇନାଲି ଆମେ ପୁରା ଏଣ୍ଡକୁ ଆସିଯାଇଛୁ। ତ ଯଦି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲୋକଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ ଯଦି କିଛି ଖରାପ ଲାଗିଲା ତ ଡିସଲାଇକ୍ ବଟନ୍ ଅଛି ସେଇଠି, ଆଉ କ'ଣ ଖରାପ ଲାଗିଲା ସେଇଟା କମେଣ୍ଟ କରିକି ତଳେ ଜଣାନ୍ତୁ। ସାର୍, ଆପଣ କ'ଣ କହିବେ?
ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ନେକ୍ସଟ ବ୍ଲଗ୍ ନିହାତି ଭଲ ଲାଗିବ ଆପଣଙ୍କୁ। ଯଦି ବି ଏଇଟା ଭଲ ଲାଗେନି, ମେନସନ୍ କରନ୍ତୁ କ'ଣ ଭଲ ଲାଗିଲାନି, ଆମେ ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରିବୁ।
ନିଶ୍ଚୟ। ଆଉ ଯଦି ଖରାପ ଲାଗୁଛି ତ ଡିସଲାଇକ୍ ବଟନ୍ ଅଛି, ଟେନସନ୍ ନାହିଁ।